ସରିଲା ସନ୍ନ୍ୟାସ ନାଟକ, ଜେଲ୍ ଯିବେ ପାଣ୍ଡିଆନ୍! ଆରମ୍ଭ ହେଲା ତଦନ୍ତ, ଖୋଲିବ ହେଲିପ୍ୟାଡ୍ ନିର୍ମାଣ ସତ। ପାଣ୍ଡିଆନଙ୍କ ପାଇଁ ନବୀନ କରିଛନ୍ତି 450 ହେଲିପ୍ୟାଡ୍। କଳା ଟଙ୍କାରେ ଓଡ଼ିଶା ବୁଲୁଥିଲେ ପାଣ୍ଡିଆନ୍। ମିଳିଲା ଜନତାଙ୍କ ଉତ୍ତର, ସନ୍ନ୍ୟାସୀ ଯିବେ ଏଥର ଜେଲ୍। ଆରମ୍ଭ ହୋଇଛି ତଦନ୍ତ, ଜେଲ୍ ଯିବେ ଭିକେ ପାଣ୍ଡିଆନ୍। ନିଜ ପାଇଁ 400ରୁ ଅଧିକ ହେଲିପ୍ୟାଡ୍ ନିର୍ମାଣ କରିଥିଲେ ପାଣ୍ଡିଆନ୍। ଓଡ଼ିଆଙ୍କ ଟଙ୍କାରେ ମଉଜ କରୁଥିଲେ ତାମିଲ ବାବୁ। ବିଜେଡି କ୍ଷମତାରୁ ଯିବା ପରେ ମିଛ ସନ୍ନ୍ୟାସ ଘୋଷଣା କରି ଅଜ୍ଞାତବାସରେ ଥିବା ପାଣ୍ଡିଆନଙ୍କୁ ଜନ୍ତାରେ ପକାଇବା ପାଇଁ ମୋହନ ଆରମ୍ଭ କଲେଣି ପ୍ରସ୍ତୁତି। ନିର୍ବାଚନ ପୂର୍ବରୁ ବିଭିନ୍ନ ଜିଲ୍ଲା ଗସ୍ତ ବେଳେ ନିର୍ମାଣ ହୋଇଥିବା ହେଲିପ୍ୟାଡ୍ରେ କେତେ ଟଙ୍କା ଖର୍ଚ୍ଚ ହୋଇଛି ତାହାର ତଦନ୍ତ ଆରମ୍ଭ କରିଛି ପୂର୍ତ୍ତ ବିଭାଗ। ଖୁବ୍ କମ୍ ଦିନ ଭିତରେ ରିପୋର୍ଟ ଆସିବା ସହ କାର୍ଯ୍ୟାନୁଷ୍ଠାନ ହେବ ବୋଲି ବିଭାଗୀୟ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି। ନିର୍ବାଚନ ପୂର୍ବରୁ ପାଣ୍ଡିଆନ ପାଖାପାଖି 400ରୁ 450ଟି ଜାଗା ହେଲିକପ୍ଟରରେ ବୁଲିଥିଲେ। ସେହି ସବୁ ସ୍ଥାନରେ ହେଲିକପ୍ଟର ଅବତରଣ ପାଇଁ ହେଲିପ୍ୟାଡ୍ ନିର୍ମାଣ ହୋଇଥିଲା। ତେବେ ଏତେ ସଂଖ୍ୟକ ହେଲିପ୍ୟାଡ୍ ନିର୍ମାଣ ପାଇଁ କିଏ ଦେଉଥିଲା ଅନୁମତି? କେଉଁ ବିଭାଗରୁ ହୋଇଥିଲା କୋଟି କୋଟି ଟଙ୍କା ଖର୍ଚ୍ଚ? କ'ଣ ଆବଶ୍ୟକ ଥିଲା ଏତେ ସଂଖ୍ୟକର ହେଲିପ୍ୟାଡ୍? ଏସବୁ ଦିଗରେ ତଦନ୍ତ ହେବ ବୋଲି ସୂଚନା ମିଳିଥିବା ବେଳେ ପାଣ୍ଡିଆନଙ୍କ ସହ ଅଡୁଆରେ ପଡ଼ିଛନ୍ତି ନବୀନ ବାବୁ। ପୂର୍ବ ସରକାର ହେଲିପ୍ୟାଡ୍ ନିର୍ମାଣ ସହ ହେଲିକପ୍ଟର ଗସ୍ତ ଖର୍ଚ୍ଚ ନେଇ ଲୁଚେଇଥିବା ତଥ୍ୟର ହିସାବ ମୋହନ ସରକାର ସାର୍ବଜନୀନ କରିବେ ବୋଲି ଜଣାପଡ଼ିଛି। ତେବେ ହେଲିପ୍ୟାଡ୍ ନିର୍ମାଣ ତଦନ୍ତ ନିର୍ଦ୍ଦେଶ ଦେଇ ମୋହନ ସରକାର ନିନ୍ଦୁକ ଗୋଷ୍ଠୀକୁ ଉଚିତ ଜବାବ ଦେଇଛନ୍ତି। ଏହାସହ କାର୍ଯ୍ୟାନୁଷ୍ଠାନ ପାଇଁ ହେଉଥିବା ଦାବିକୁ ନେଇ ମୋହନ ବଡ଼ପଣିଆ ଦେଖାଇଛନ୍ତି। ଅନ୍ୟପଟେ ବିଜେଡି ମୁହଁ ଫୁଟାଣି କାଢୁଥିଲେ ବି ଭିତରେ ଥରିବାକୁ ଲାଗିଲାଣି। ପାଣ୍ଡିଆନଙ୍କ ସହ ଅଧା ବିଜେଡି ନେତା ଓ ମାଳମାଳ ଅଧିକାରୀ ଏଥିରେ ଫସିପାରନ୍ତି ବୋଲି ଚର୍ଚ୍ଚା ହେଉଛି। ଏଥର ଜେଲ୍ ଯିବାରୁ ପାଣ୍ଡିଆନଙ୍କୁ ଆଉ କେହି ଅଟକାଇ ପାରିବେ ନାହିଁ ବୋଲି ଶୁଣାଯାଉଛି। ତେବେ ଦେଖାଯାଉ କେବେ ସରକାର ବହୁଚର୍ଚ୍ଚିତ ପାଣ୍ଡିଆନଙ୍କ ଗସ୍ତ କେଳେଙ୍କାରୀର ସତ ସାମ୍ନାକୁ ଆଣୁଛନ୍ତି, ଆଉ ପାଣ୍ଡିଆନ ବାବୁ ସତରେ ନା ସ୍ୱପ୍ନରେ କେବେ ଜେଲ୍ ଯାଉଛନ୍ତି। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।